ପରଦିନ ମୁଁ ଏ ଶାଢ଼ୀ ପିନ୍ଧିବି ଆଉ ଓଢ଼ଣୀକୁ ମୁଣ୍ଡରେ ପକେଇବି ଆଉ ମୋ ନୀଲଙ୍କ ସହ ବେଦୀରେ ବସିବି। ୱାହ, ସେ ମୋମେଣ୍ଟ କେତେ ଏକ୍ସାଇଟମେଣ୍ଟ ହବ। ଫାଇନାଲି ମୁଁ ମୋ ଡ୍ରିମ୍ ପୁରା କରିବାକୁ ଯାଉଛି। ମୁଁ ଆଜି ବହୁତ ଖୁସି, ବହୁତ।
ଆନି, ଆନି, ଏ ଶାଢ଼ୀ, ଏ ଓଢ଼ଣୀ, ଏସବୁ କ'ଣ?
ମାମା, ମାନେ ମୁଁ ମାନେ
ଯାହା କହୁଛୁ ସଫା ସଫା କହ, କ'ଣ ଏସବୁ?
ମାମା, ଆକ୍ଚୁଆଲି ଏସବୁ ମୋର ନୁହେଁ, ମୋର ଜଣେ ଫ୍ରେଣ୍ଡର। ଆକ୍ଚୁଆଲି ତାର ଆଡ୍ରେସରେ ଡେଲିଭର ହେଇପାରିଲାନି ବୋଲି ଡେଲିଭରି ବୟ ମୋ ପାଖରେ ଡେଲିଭର କରିଦେଲା।
ତୁ ମିଛ କହୁଛୁ ଆନି।
ନାଇଁ ନାଇଁ ମାମା, ମୁଁ ମିଛ କହୁନି।
ଏ ଆନି, ମୁଁ ତତେ ୱାର୍ନ କରୁଛି। ବହୁତ ଟେନସନ୍ ପରେ ନୀଲ ଆଉ ସାଧନାର ବାହାଘର ହଉଛି। ତୁ ଯେମିତି ତାଙ୍କ ବାହାଘରରେ କୌଣସି ବିଘ୍ନ ନ ଘଟଉ, ଶୁଣିପାରିଲୁ ନା? ତୋ ଉପରେ ମୋର ଜମାରୁ ବିଶ୍ୱାସ ନାହିଁ। ଖା ମୋ ରାଣ, ମୋ ମୁଣ୍ଡ ଛୁଇଁକିରି କଥା ଦେ।
Yes, you are right. ମୋର ଏନଗେଜମେଣ୍ଟ ସରିଯାଇଛି ଆଉ ମୁଁ ବାହା ହେବାକୁ ଯାଉଛି। You are right. ତଥାପି ମୁଁ ତମର କଷ୍ଟ ଦେଖିପାରୁନି କି ସହିପାରୁନି। ଯୋଉ କଷ୍ଟ କେବେ କିଏ ମୋତେ ଦିନେ ଦେଇଥିଲା, ସେ କଥା ଭାବିକି ମୋ ଆତ୍ମା ଆଜି ବି କାନ୍ଦୁଛି, ଆଜି ବି କାନ୍ଦୁଛି। ଆଉ ମୋତେ ବେଶୀ କଷ୍ଟ କ'ଣ ପାଇଁ ହେଉଛି ଜାଣିଛ? କାରଣ ମୋତେ ଲାଗୁଛି ସେ କଷ୍ଟ ମୁଁ ତମକୁ ଦଉଛି।
वाह वाह ମିଷ୍ଟର ଅମ୍ବର ସିଂଦେଓ, ବାହ! ଆପଣ ନା ସତରେ ଗୋଟେ ପକ୍କା ବିଜନେସମ୍ୟାନ। କେତେବେଳେ କହୁଛନ୍ତି ଗର୍ଲଫ୍ରେଣ୍ଡ ହବାର ନାଟକ କର, କେତେବେଳେ କହୁଛନ୍ତି ଆପଣ ମୋ ଫ୍ରେଣ୍ଡ ହବା ପାଇଁ ଚାହୁଁଛନ୍ତି। ଆକ୍ଚୁଆଲି ମତେ କ'ଣ ଲାଗୁଛି କହିଲେ, ଆପଣ ନିଜେ ଜାଣିନାହାନ୍ତି ଆପଣ କ'ଣ ଚାହୁଁଛନ୍ତି। ଗୋଟେ କଥା କହିବି, ନୋଟ୍ କରିକି ରଖନ୍ତୁ। ଆପଣ ଆପଣଙ୍କ ପ୍ରୋଫେସନାଲ ଲାଇଫରେ ଯେତିକି ସକ୍ସେସଫୁଲ ନା, ଆପଣଙ୍କ ପର୍ସନାଲ ଲାଇଫରେ ସେତିକି ହିଁ ଅନସକ୍ସେସଫୁଲ। ଆପଣ ନେହାକୁ ବାହା ହେବା ପାଇଁ ଯାଉଛନ୍ତି ଆଉ ଭଲ ପାଉଛନ୍ତି ଆଉ ଜଣକୁ। ୟାଠୁ ବଡ଼ ଅଫସୋସ ଆଉ କ'ଣ ହେଇପାରେ? ଆଉ ହଁ, ଗୋଟେ କଥା ମନେ ରଖନ୍ତୁ ସାର୍, ଏଇ ଧାରା ଦାସକୁ ନା ଆପଣଙ୍କ ସାହାରା କି ଆପଣଙ୍କ ଫ୍ରେଣ୍ଡସିପ୍ କିଛି ବି ଦରକାର ନାହିଁ। ଆପଣ ମୋ ସହିତ ରହିଲେ କି ନ ରହିଲେ ମତେ କିଛି ବି ଫରକ ପଡ଼ିବନି। ସୋ ମିଷ୍ଟର ଅମ୍ବର ସିଂଦେଓ, ପ୍ଲିଜ ଆପଣ ମୋ ପଛରେ ପଡ଼ନ୍ତୁନି। Leave me alone. କାଲି ଆପଣଙ୍କ ହଳଦୀ ଆଉ ପରଦିନ ବାହାଘର। ସେଇଥିପାଇଁ ଆପଣଙ୍କୁ କଂଗ୍ରାଚୁଲେସନ୍ସ ଇନ୍ ଆଡଭାନ୍ସ।
ସାରା ଜୀବନକୁ ରଖିବି ସାଇତି ତତେ ମୋ ପଲକରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
Damn it, damn it. ମୁଁ ବାହା ହେବିନି। ନୋ, ମୁଁ ବାହା ହେବିନି। ଯେମିତି ବି ହେଇଯାଉ ମୁଁ ଏ ବାହାଘର କ୍ୟାନସେଲ୍ କରିବି, at any cost. No, no, no.
ଖା ଆନି, ମୋ ରାଣ ଖା।
It's okay ମାମା, ମୁଁ ରାଣ ଖାଉଛି, ପ୍ରମିସ୍ କରୁଛି। ମୁଁ ପ୍ରମିସ୍ କରୁଛି ଯେ ମୁଁ ନିଜେ ସାଧନା ବାହାଘରରେ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବିନି। ମାମା, ସାଧନା ମୋ ଭଉଣୀ, ସେ କଥା ମୁଁ ଜାଣିଛି।
ଦେଖ ଆନି, ତୁ ରାଣ ଖାଇଛୁ, ତୁ ସେ କଥା ଜମାରୁ ଭୁଲିବୁନୁ।
ମାମା, ମୁଁ ତମର ମିଛ ରାଣ ଖାଉନି, ମୋ ଉପରେ ବିଲିଭ୍ କର।
ମୁଁ ତୋ କଥାକୁ ବିଶ୍ୱାସ କରୁଛି। ତୁ ମୋର ଭଲ ଝିଅ ଆନି।
ମୁଁ ଜାଣିଥିଲି ତୁ ମୋ କଥା ନିଶ୍ଚୟ ଶୁଣିବୁ। ତୁ ମୋର ସୁନା ଝିଅ ନା? ନେ, ମୁଁ ଏବେ ଆସୁଛି।
ସରି ଟୁ ସେ ମାମା, ବଟ୍ ତମେ ତମ ଝିଅକୁ ବିଲକୁଲ ବି ଜାଣିନ। ମୁଁ ସିନା ରାଣ ଖାଇଛି, କିଛି ବି ଗଡ଼ବଡ଼ କରିବିନି, ବଟ୍ ଯାହା କରିବେ ଏବେ ଇନ୍ଦ୍ରାଣୀ ଆଣ୍ଟି କରିବେ। ମୋର କ'ଣ ଅଛି, ମୁଁ ତ ଖାଲି ନୀଲଙ୍କ ସହ ବୋହୂ ବେଶ ସାଜି ବେଦୀରେ ବସିବି।
ଛାତି ଥର ଥର, ଛାତି ଥର ଥର, ଛାତି ଥର ଥର, ଛାତି ଥର ଥର।
ଇଏ ନୀଲ ଭାଇଙ୍କ ନାଁରେ ବରଣ କରାଯାଇଥିବା ହଳଦୀ ମୁଁ ସାଧନାଙ୍କ ପାଇଁ ନେଇକି ଆସିଛି।
ଧାରା, ଘର ବାହାରେ ସେ ଗୁଣ୍ଡା ଟାଇପ୍ର ଲୋକମାନେ ସବୁ କିଏ ଛିଡ଼ା ହେଇଛନ୍ତି? ଆଉ ସେମାନଙ୍କୁ ସବୁ ଦେଖିଲା ବେଳକୁ କେମିତି କେମିତି ଗୋଟେ ଲାଗୁଛି।
ଗୁଣ୍ଡା ଟାଇପ୍ର ଲୋକ ଆମ ଘର ସାମ୍ନାରେ? ଏମାନେ ସବୁ କିଏ ଆଉ ଆମ ଘର ଆଗରେ କ'ଣ କରୁଛନ୍ତି?
ହଁ, ସେମାନେ ସବୁ କିଏ ଧାରା?
ଭାଉଜ, ସେମାନେ ସବୁ କିଏ ଆଉ ଏଇଠିକୁ କ'ଣ ପାଇଁ ଆସିଛନ୍ତି ସେ କଥା ମୁଁ ଦେଖୁଛି।
ସବୁ କିଛି ପ୍ଲାନ୍ ହିସାବରେ ହେଉଛି ତ?
ଆପଣମାନେ କିଏ? ଆମ ଘରକୁ ଆସିକି ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ଫୋନରେ କାହା ସହିତ କଥା ହଉଛନ୍ତି? ଓ, ଆମ ଘରର ଇନଫର୍ମେସନ ତାହେଲେ ଆପଣ ପାସ୍ କରୁଛନ୍ତି ନାଇଁ? ଆଚ୍ଛା, ଆମ ଘରେ ବାହାଘର ହଉଛି, ସେଇଟା ଦେଖିକି ଆମ ଘରେ ଚୋରି କରିବ ବୋଲି ଭାବୁଛ ନା? କିନ୍ତୁ ଏ ଧାରା ଦାସ ଥାଉ ଥାଉ ଏସବୁ କେବେ ବି ପସିବଲ ହବନି। ଦିଅ ଫୋନ ଦିଅ, ମୁଁ ତମ ଡନ୍ ସହିତ କଥା ହେବି। ଆରେ ମତେ ଅନେଇଛ କଣଟା? ଦିଅ। Hello hello.
ମାମା, ମୋର ତମ ସହିତ କିଛି କଥା ଅଛି।
ଏ ଭଏସ ତ ମତେ କୋଉଠି ଶୁଣିଲା ଶୁଣିଲା ପରି ଲାଗୁଛି। ହଁ, ଇଏ ତ ଅମ୍ବର ସାର୍ଙ୍କ ଭଏସ।
ତାଙ୍କ ଭଏସ୍ ପରି ମତେ କାହିଁକି ଲାଗୁଛି?
ତମର ସାହସ କେମିତି ହେଲା ମୋଠୁ ଫୋନ୍ ନେବା ପାଇଁ? ଆମେ ବାଟ ନ ଜାଣି ଭୁଲ ଏଇଠିକି ପଳେଇ ଆସିଲୁ।
ତ ଠିକ ଅଛି, ଏଇଠି ଆଉ କଣ ପାଇଁ ଛିଡା ହେଲା? ଯାଅ ଯାଅ ଏଇଠୁ। ଆରେ କହିଲି ବା, ଯାଉନ। ଆଉ ହଁ, ଗୋଟେ କଥା ଶୁଣି ରଖ, ଏଇ ଇଲାକାର ଡନ୍ ହଉଛି ଏଇ ଧାରା ଦାସ। ଯାଅ ଯାଅ ଏଇଠୁ, ବାହାର ଏଇଠୁ।
ଚલો ଏ।
ଅମ୍ବର, ସବୁ ଠିକ ତ ବେଟା? ସବୁ ଠିକ ଅଛି?
ତମ ସହିତ ମୋର କିଛି କଥା ଅଛି।
କ'ଣ ମାନେ, କୋଉ ଟପିକରେ?
ମୋର ଆଉ ନେହାଙ୍କର ବାହାଘର ମ୍ୟାଟରରେ।
ବାହାଘର ମ୍ୟାଟରରେ? ବାହାଘର ମ୍ୟାଟରରେ କ'ଣ କହିବୁ?
I think Neha ଆଉ ମୋର ମ୍ୟାରେଜ ଟିକେ ଜଲ୍ଦି ହେଇଯାଉଛି। ଆମେ ଆଉ ଟିକେ ଟାଇମ୍ ନେଇପାରିଥାନ୍ତେ।
ନାଇଁ ଅମ୍ବର, ନେହାକୁ ଜାଣିବା ଆଉ ବୁଝିବା ପାଇଁ ତୋତେ ସମୟ ଦରକାର, ସେଇ କଥା କହିବା ପାଇଁ ଚାହୁଁଛୁ ନା? Am I right? ତୁ ଭୁଲି ଯାଉଛୁ ଅମ୍ବର, ନେହାକୁ ତୁ ଆଣିଛୁ ଆଉ ବାହାଘର ହେବାର ଡିସିସନ୍ ତୋର ଥିଲା। ତୁ ତାକୁ ଜାଣିଥିଲୁ ଆଉ ତୁ ରାଜି ବୋଲି ତ ମୁଁ ଏସବୁ କାମ କରୁଛି। ଆଜି ହଳଦୀ, କାଲି ବାହାଘର, ଆଉ ଏଇ ଟାଇମ୍ରେ ତୁ ଏସବୁ?
ମାମା।
ନା, ତାହେଲେ ଯାହା ସମସ୍ତେ କହୁଛନ୍ତି ସେ କଥା ସତ?
କହୁଛନ୍ତି? କ'ଣ କହୁଛନ୍ତି ମାମା? ଆଉ କିଏ କିଏ କହୁଛନ୍ତି?
ଜେଜେମା, ନୀଲ, ସ୍ୱରା ସମସ୍ତେ। ସେମାନଙ୍କର କହିବା କଥା ହେଲା ଯେ ତୁ ଧାରାକୁ ଭଲ ପାଇବା ଆରମ୍ଭ କରିଛୁ। ଓହୋ, ମୁଁ ଏସବୁ ଶୁଣି ଶୁଣି ଥକି ପଡ଼ିଲିଣି ଅମ୍ବର। ହେଲେ ମୁଁ ସିଧା ସିଧା ଆଜି ତୋ ମୁହଁରୁ ଶୁଣିବାକୁ ଚାହେଁ, ସତରେ କ'ଣ ତୁ ଧାରାକୁ ଭଲ ପାଉ?
ଇଏ କେମିତିକା ପ୍ରଶ୍ନ ମାମା?
ଅମ୍ବର, ଆଭଏଡ୍ କ'ଣ ପାଇଁ କରୁଛୁ? ମୋ ଆଖିରେ ଆଖି ମିଶେଇ କଥା କହ। ଆଚ୍ଛା, ତାହେଲେ ମୋର ଏବେ ବିଶ୍ୱାସ ହେଇଗଲା, ସେମାନେ ଯାହା କହୁଛନ୍ତି ସବୁ ସତ।
ନାଇଁ ମାମା, ସତ ନୁହଁ। ମୁଁ ଧାରାଙ୍କୁ ଭଲ ପାଏନି କି କାହାକୁ ବି ଭଲ ପାଏନି, ଇଭିନ୍ if ନେହାଙ୍କୁ ବି ନୁହେଁ। ଭଲ ପାଇବା ମୋ ପାଇଁ ତିଆରି ହେଇନି କି ମୁଁ ଭଲ ପାଇବା ପାଇଁ ତିଆରି ହେଇନି। ଆଉ ସେଇ ପ୍ରକାର ଗୋଟେ ଫିଲିଙ୍ଗସ୍ କି ଗୋଟେ ଇମୋସନ୍ ମୋ ଲାଇଫରେ କେବେ ବି ଆସିବନି, କେବେ ନାହିଁ।
ମତେ କଥା ଦେ ଅମ୍ବର, ମତେ କଥା ଦେ, ଯାହା ବି ହେଇଯାଉ, ତୋ ସାମ୍ନାକୁ ଯେମିତି ବି ସିଚୁଏସନ୍ ଆସୁ, ପୃଥିବୀ ଏପଟରୁ ସେପଟକୁ ହେଇଯାଉ, ହେଲେ ତୁ ଧାରାକୁ ଭଲ ପାଇବୁନି। ଧାରା ଏ ଘରର ବୋହୂ କେବେ ବି ହବନି। ତତେ ତୁ ମାର। କଥା ଦେ, କଥା ଦେ ମତେ। କିଛି କହୁନୁ କ'ଣ ପାଇଁ? କଥା ଦେ।
ମୁଁ ତମକୁ କଥା ଦଉଛି ମାମା, ସେମିତି କେବେ ବି ହବନି।
କେବେ ବି ନୁହେଁ।
ବାକି ରହିଲା, ତୁ ଯଦି ନେହା ସହିତ ବାହା ହବୁନି, ତାହେଲେ ନୀଲ ଆଉ ସାଧନାର ବାହାଘର ମୁଁ କେବେ ବି ହବାକୁ ଦେବିନି, ଭଙ୍ଗି ଦେବି।
କିନ୍ତୁ ମାମା।
କିନ୍ତୁ ପୁଣି କ'ଣ? ଏ ସର୍ତ୍ତ ପ୍ରଥମରୁ ମୋର ଥିଲା। ତୁ ଏବେ ଭାବ, ତୁ କ'ଣ କରିବୁ, ସବୁ କିଛି ତୋ ଉପରେ।
ଏ ବଳିଦାନ ତୋତେ ଦେବାକୁ ପଡ଼ିବ ଅମ୍ବର, ଯେମିତି ହେଲେ ବି ଏ ବଳିଦାନ ଦେବାକୁ ପଡ଼ିବ। Damn it!
ଅପା, ତୋ ବାହାଘର ଅଛି, ତୁ ଏଠି ଏକୁଟିଆ କଣ କରୁଛୁ? ହଁ।
ଆରେ, ଇଏ ତ ସେଇ ଝିଅ, ଇଏ ପୁଣି ଆସିଗଲା। ଏବେ ଆମେ କ'ଣ କରିବା?
ଟିକେ ଅପେକ୍ଷା କରିବା।
କଣ ପାଇଁ ଏଠି ଆଇଛୁ କହ?
ଆରେ ଧାରା, ମୋତେ ଲାଗିଲା ଏଠି କିଏ ସବୁ ଅଛନ୍ତି।
ଅଛନ୍ତି? କିଏ ଅଛନ୍ତି?
ଆରେ ମୁଁ କାହା ପାଟି ଶୁଣିଲି।
ପାଟି? ଓହୋ, ଯିଏ ଅଛନ୍ତି ମୁଁ ତାଙ୍କୁ ଦେଖିଦେବି, ତୁ ଚାଲୁ, ଭିତରକୁ ଚାଲ। ଆରେ ମତେ ଅନେଇଛୁ କଣ? ଚାଲ, ଭିତରକୁ ଚାଲ, ଆସେ। ହଁ ଅପା, ମୁଁ ଦେଖିନେବି, ତୁ ଯା, ଭିତରକୁ ଯା। ଆରେ ଯା।
ଇଏ ସେଇ ଝିଅ, ଏବେ ଆଉ ଅପେକ୍ଷା କରନି, ଚାଲ ଶୀଘ୍ର।
Stupid idiot, ଇନ୍ଦ୍ରାଣୀ ଆଣ୍ଟି ତମକୁ କାହାକୁ କିଡନାପ କରି ଆଣିବା ପାଇଁ କହିଥିଲେ ଆଉ ତମେ କାହାକୁ କିଡନାପ କରିକି ଆଣିଛ?
ଆନି, ଏସବୁ କ'ଣ? ମତେ ଏଇଠି ଏମିତି ବାନ୍ଧିକି କ'ଣ ପାଇଁ ରଖିଛୁ? କ'ଣ କରୁଛୁ ତୁ? ଏଇମାନେ ତ ସେଇ ଯିଏ ଆମ ଘର ସାମ୍ନାରେ ଆଜି।
ସେମିତିରେ ଦେଖିବାକୁ ଗଲେ ପ୍ଲାନ୍ କିଛି ଅଲଗା ଥିଲା ମାଇ ଡିଅର, କିନ୍ତୁ ତୁ ଯେତେବେଳେ ଏଇଠି ଆସିଗଲୁଣି, ଏବେ ତତେ ନେଇ ମୁଁ ମୋ ପ୍ଲାନ୍ ପୁରା କରିବି।
ପ୍ଲାନ୍? ତୁ କୋଉ ପ୍ଲାନ୍ ବିଷୟରେ କହୁଛୁ? ହଁ,
ତୁ ଏତେ ବଡ଼ ବି ମୂର୍ଖ ନୁହଁ ଧାରା। କି ପ୍ଲାନ୍? ନୀଲକୁ ବାହା ହବାର ପ୍ଲାନ୍। ଆଉ ଏବେ ସେଇ ପ୍ଲାନ୍ ମୁଁ ତୋ ହେଲ୍ପରେ ପୁରା କରିବି।
ନାଇଁ, ଜମା ନୁହଁ। ସେମିତି କେବେ ବି ହେଇପାରିବନି। ମୁଁ ସେମିତି କେବେ ବି ହବାକୁ ଦେବିନି।
କ'ଣ ତୋ କଥାରେ? ଏ ଆନିକୁ ଯାହା ଦରକାର ସେ ସେଇଟା କରିକି ହିଁ ରହିବ ଧାରା।